ଗରମ ପାଣି ଆସିବାକୁ, ଏଟାରେ ଥଣ୍ଡା ପାଣି ଆସିବା ପାଇଁ ହେଲେ। ସେଇ ବେଡ଼୍ରେ ମୁଁ ଶୋଉଛି, ଏଟାରେ ଫିରୋଜ ଶୋଉଛି, ଏଟା ଆକାଶ ଶୋଉଛି। ତ ଆମ ରୁମ୍ ନମ୍ବର ହେଉଛି 95। ଆମକୁ ଗୋଟେ କପଡ଼ା ଶୁଖାଇବା ପାଇଁ ଗୋଟେ ଷ୍ଟାଣ୍ଡ ଗୋଟେ ମିଳୁଛି ଏଠି। ମାନେ ଏକ୍ସରସାଇଜ କରିବା ପାଇଁ ଏଇଠି ଆମମାନଙ୍କୁ ଫେସିଲିଟି ସବୁ ମିଳିଯାଉଛି। ସୋ ନମସ୍କାର ସାଙ୍ଗମାନେ, ତ ଆଜି ମୁଁ ଆମ ରୁମ୍ଟା ତୁମମାନଙ୍କୁ ଦେଖେଇବି। ତ ଆମ କମ୍ପାନୀ ଆମକୁ କେମିତି କ'ଣ ରୁମ୍ ଦେଇଛି ଆଉ କେମିତି କ'ଣ ଫେସିଲିଟି କ'ଣ କ'ଣ ସବୁ ଦେଉଛି, ମୁଁ ତୁମମାନଙ୍କୁ ସବୁ କହିବି। ତ ଚାଲ ଷ୍ଟାର୍ଟ କରିବା। ସୋ ରୁମ୍ ଆମର ସବୁ ଅଳିଆ ଆବର୍ଜନା ହେଇ ସବୁ ପଡ଼ିଥିଲା, ସେଥିପାଇଁ ଆମେ ସଫା କରିବା ଫାଷ୍ଟ ଲାଗିଗଲୁ।
ଆଲୋ ସରଗରୁ ଚାନ୍ଦ ତାରା ତୋଳି ଆଣି ଦେବି ପରା, କହ କେବେ ଦବୁ ଧରା ଆଲୋ ମୋଲୋ ଟଣି ପାରା। ବିଲରେ ବୋଇତି ଆଳୁ ଆଲୋ ମୋ ପାଣି କଖାରୁ, ଛିଟିକି ଯାଉଛୁ କାହିଁ ଆଲୋ ତତେ ଟିକେ ଧରୁ ଧରୁ।
ଏବେ କ୍ଲିନ୍ ହେଇଯାଇଛି ସବୁ।
ସୋ ଏଇଟା ହେଉଛି ଆମର ଗ୍ରାଉଣ୍ଡ ଫ୍ଲୋର୍। ତ ତମେମାନେ ଦେଖିପାରୁଥିବ କେମିତି କ'ଣ ଦିଶୁଛି। ତ ଏଇଟା ଆମର ଦୁଇଟା ବିଲ୍ଡିଂ ଅଛି, ଲେଫ୍ଟରେ ଗୋଟେ, ରାଇଟ୍ରେ ଗୋଟେ। ତ ଲେଫ୍ଟ ସାଇଡ଼୍ର ଫୋର୍ଥ ଫ୍ଲୋର୍ରେ ମୁଁ ରହୁଛି। ଦୁଇଟା ଯାକ ବିଲ୍ଡିଂରେ ଚାରିଟା ଲେଖା ଫ୍ଲୋର୍ ଅଛି। ତ ଦେଖିପାରୁଥିବ, ମୁଁ ଲେଫ୍ଟଟା ରହୁଛି। ଆଉ ଏଠି କିଛି ଆମର ପାଣି ପାଇଁ ସୁବିଧା ଅଛି, ତଳକୁ ଆମକୁ ଆସିବାକୁ ପଡ଼ୁଛି ପାଣି ନେବା ପାଇଁ ହେଲେ।
ମାନେ ଏକ୍ସରସାଇଜ କରିବା ପାଇଁ ଏଇଠି ଆମମାନଙ୍କୁ ଫେସିଲିଟି ସବୁ ମିଳିଯାଉଛି, କିନ୍ତୁ ଏଠି ଆମେ କିଏ ହେଲେ କରୁନୁ, ଆମକୁ ପୁରା ଉପରକୁ ଯିବାକୁ ପଡ଼ିବ। ପାଣି ଅଛି ଅଛି ରେ ତ ସକାଳୁ ଥିଲା। ସୋ ଆମ ବାଲକୋନିରୁ ଏଠୁ ସବୁ ଏମିତି କିଛି ଦେଖିବାକୁ ମିଳୁଛି ବାହାର ଦୃଶ୍ୟ। ତ ଦେଖିପାରୁଥିବ, ମୁଁ ପୁରା ଉପରକୁ ଆସିଯାଇଛି। ସୋ ସିଆଡ଼େ ସିଟିଟା ରହୁଛି ଆମର। ତ ଦେଖିପାରୁଥିବ ବିଲ୍ଡିଂ ଗୁଡ଼ା ଅଛି। ତ ଏଠୁ କିଛି 4-5 କିଲୋମିଟର ଦୂରରେ ଅଛି ସିଟିଟା। ଆମକୁ ଗୋଟେ କପଡ଼ା ଶୁଖାଇବା ପାଇଁ ଗୋଟେ ଷ୍ଟାଣ୍ଡ ଗୋଟେ ମିଳୁଛି ଏଠି। ତ ଦେଖିପାରୁଥିବ, ଏଇଟା ଗୋଟେ ଷ୍ଟାଣ୍ଡ, ଦେନ୍ ସୁ ରଖିବାକୁ ସୁ ଷ୍ଟାଣ୍ଡ। ସୋ ଆମ ରୁମ୍ ନମ୍ବର ହେଉଛି 95। ତ ଦେଖିପାରୁଥିବ, ରୁମ୍କୁ ଚାଲ। ତ ଆଉ ଗୋଟେ ଫ୍ୟାନ୍ ଲାଗିଛି, ଗୋଟେ ଲାଇଟ୍ ଲାଗିଛି, ତିନିଟା ବେଡ଼୍ ଏଠି ପଡ଼ିଛି। ସେଇ ବେଡ଼୍ରେ ମୁଁ ଶୋଉଛି, ଏଟାରେ ଫିରୋଜ ଶୋଉଛି, ଏଟା ଆକାଶ ଶୋଉଛି। ସୋ ଏପଟ ରୁମ୍ଟା କିଛି ଏମିତି ଦେଖିବାକୁ ମିଳୁଛି। ତ ଦେଖିପାରୁଥିବ, ଟେବଲ୍ ସବୁ କ'ଣ କ'ଣ ଗିଣିଣା କରି ରଖିଦେଲେଣି, କିଛି ବୁଝାପଡ଼ୁନି। ଦେନ୍ ଗୋଟେ ଆଲମାରି ଗୋଟେ ମିଳିଛି। ତ କପଡ଼ା ପୁରା ଫୁଲ୍ ଅଛି, ଫୁଲ୍ କରାହେଇଗଲାଣି। ଏପଟା ଖୋଲିବନି ବୋଧେ, ଲକ୍ ପକେଇ ଦେଇ ପଳେଇଛି କି ଗୋଟେ ଲକ୍ ରଖିଛି ଏଟାର। ଏମିତି କିଛି ଦେଖିବାକୁ ମିଳୁଛି। ଗୋଟେ କିଚେନ୍ ବି ଆମକୁ ଏଇଟା ମିଳିଛି। ଏଇଟା କିଚେନ୍, ଏଠି ସବୁ ସାମାନ ରଖିବାକୁ। ଦେନ୍ ଏଇଟା ଆମର ବାଥରୁମ୍ ଅଛି। ତ ଦେଖିପାରୁଥିବ, ଏଇଟା ଆମର ୱାଟର ହିଟର ମିଳିଯାଉଛି। ଏଠି ଗରମ ପାଣି ଆସିବା ପାଇଁ, ଏଇଟା ଏପଟେ ଏଟାରେ ଗରମ ପାଣି ଆସିବାକୁ, ଏଟାରେ ଥଣ୍ଡା ପାଣି ଆସିବା ପାଇଁ ହେଲେ। ତ ଏଇଟା ବାଥରୁମଟା କିଛି ପାଣି କିଏ ଢାଳିଲା ରେ, ସ୍ମେଲ୍ ଆଉଛି। ହାଁ, ପାଣି କିଏ ଢାଳିଲେ, ସ୍ମେଲ୍ ଆଉଛି?
ମୁଁ ଜାଣିଛି।
ଆଉ କିଏ ଜାଣିଛି?
ଆମେ ଏତେ କିଏ ହଉଛୁ?
ଆଉ କିଏ ଜାଣିଛି କହୁନୁ? ତାପରେ ଏଠୁ ଆମର ଏଠି ଗୋଟେ ବାଲକୋନି ମିଳିଛି, ଛୋଟିଆ ବାଲକୋନିଟେ ଦେଖିପାରୁଥିବ। ସୋ ଏଠି ସବୁ ଫ୍ୟାକ୍ଟ୍ରି ଗୁଡ଼ା ଅଛି ପାଖରେ। ତ ତମେ ଦେଖିପାରୁଥିବ, ଏଠିର ଭିଉଟା ମସ୍ତ ଲାଗୁଛି। ଏଇଟା ଆମର ଗୋଟେ ଛୋଟିଆ ବାଲକୋନି। ଦେନ୍ ଆପଣମାନେ ତ ସବୁ ରୁମ୍ ଦେଖିଲ। ସୋ ଆମମାନଙ୍କୁ କମ୍ପାନୀ ରୁମ୍ ଫ୍ରିରେ ପ୍ରୋଭାଇଡ଼ କରିଛି। ତ ଆମମାନଙ୍କୁ ଫୁଡ଼୍ ବି ପ୍ରୋଭାଇଡ଼ କରିଛି ଫ୍ରିରେ 3 ଟାଇମ୍। ତ ଆମେ ଗୋଟେ ରୁମ୍ରେ 3 ଲୋକ ରହୁଛୁ, ଯେଉଁମାନେ ଆମେ ମିଶିକି ଆସିଥିଲୁ, ଆକାଶ ଆଉ ଫିରୋଜ। ତ ଫିରୋଜ ନାହିଁ ବର୍ତ୍ତମାନ ଏଠି। ସୋ ଆମମାନଙ୍କୁ 3 ଟାଇମ୍ ଫୁଡ଼୍ ବି ପ୍ରୋଭାଇଡ଼ କରିଛି କମ୍ପାନୀ। ତ ସକାଳେ 8ଟା ଅଧରେ ଆମକୁ ବ୍ରେକଫାଷ୍ଟ ମିଳିଛି, ଦେନ୍ 12ଟା ଅଧକୁ ଆମମାନଙ୍କୁ ଲଞ୍ଚ ମିଳିଯାଉଛି, ଆଉ ରାତି 8ଟା ଅଧରେ ଡିନର୍ ମିଳିଯାଉଛି। ସୋ ମୁଁ ତୁମମାନଙ୍କୁ ତ ଏବେ ଦେଖିପାରିନି, ଟାଇମ୍ ହେଇଛି କିଛି ସନ୍ଧ୍ୟା 6ଟା। ସୋ 8ଟା ଅଧରେ ଆମମାନଙ୍କୁ ଡିନରଟା ମିଳିବ। ତ ଡିନର ମିଳିଲା ଟାଇମ୍ରେ ମୁଁ ତୁମମାନଙ୍କୁ ଦେଖି ଆମମାନଙ୍କୁ କ'ଣ କ'ଣ ଖାଇବା ସବୁ ମିଳୁଛି। ଆଉ ବାକି ଏବେ ଆମକୁ କାଲି ଯାହା ଯାହା ମିଳିଥିଲା, ମୋର କିଛି ଫଟୋ ତ ନଥିବ, ଯଦି ଥିବ ହେଲେ ମୁଁ ତୁମମାନଙ୍କୁ ଏଠି ସାଇଡ଼୍ରେ ଦେଖେଇଦେବି।
ତ ଏବେ ରାତି 8ଟା ଅଧେ ହେଲାଣି, ଆମମାନଙ୍କୁ ଖାଇବା ମିଳୁଛି। ତମେମାନେ ଦେଖିପାରୁଥିବ, ଆମେମାନେ ଲାଇନ୍ରେ ରହି ଆଣୁଛୁ। ଆମେମାନେ ଖାଇବା ନେଇକି ରୁମ୍କୁ ଆସିଲୁ ହେରି। ତ ଦେଖିପାରୁଥିବ ଆଜି କ'ଣ କ'ଣ ଆଇଟମ୍ ସବୁ ହେଇଛି। ଆଉ ଆପଣମାନଙ୍କୁ ଆମ ରୁମ୍ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।
ଆଲୋ ସରଗରୁ ଚାନ୍ଦ ତାରା ତୋଳି ଆଣି ଦେବି ପରା।